ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଭିତରେ ମୁଁ ଆଜି ଆପଣଙ୍କୁ ଏମିତି ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଫ୍ୟୁଚରରେ ଆପଣ ଯେଟା ହଇରାଣ ହେବାକୁ ଯାଉଥିଲେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ହଇରାଣରୁ ବଞ୍ଚିପାରିବେ। ଆଉ ଆପଣ କହିବେ, ଠାକୁରଙ୍କ ଦୟାରୁ ମୁଁ ଏଇ ଭିଡ଼ିଓଟା ଦେଖିନେଲି, ସେଥିପାଇଁ ମୁଁ ଆଜି ବିପଦରୁ ଉହୁରି ଆସିଲି। ସର୍ବପ୍ରଥମେ ଆମେ ଜାଣିବା ଟପିକ୍ କ'ଣ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ସମସ୍ତେ ଭଲ ଲାଗେ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏଇ ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରିପାରିବେ, ଯଦି ଆପଣ ଆମ ଚ୍ୟାନେଲକୁ କିମ୍ବା ମୋତେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ସିବିଲ୍ ସ୍କୋର ଯେମିତି ଶୁଣିଥିବେ, କୌଣସି ବଡ଼ ରୋଗ ହେଇଗଲେ ଯାହାର ଔଷଧ ନାହିଁ କିମ୍ବା ଭଲ ହେବାକୁ ବହୁତ ସମୟ ଲାଗେ, ସିବିଲ୍ ସ୍କୋର ଆମ ପାଇଁ ଏମିତି ଏକ ସ୍କୋର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସିବିଲ୍ ସ୍କୋର ଖରାପ ହେଇଯାଉଛି, ଫ୍ୟୁଚରରେ ନା ଆମେ ଆମ ମନପସନ୍ଦର ଗୋଟେ କାର୍ ବ୍ୟାଙ୍କ ଫାଇନାନ୍ସରେ ଆଣିପାରିବୁ, ନା ଗୋଟେ ବାଇକ୍ଟା ଆଣିପାରିବୁ, ନା ହୋମ୍ ଲୋନ୍ଟା ନେଇପାରିବୁ, କିମ୍ବା ମେଡ଼ିକାଲ ପାଇଁ ବି ଯେଉଁ ଲୋନ୍ ଆସେ ତାକୁ ବି ନେଇପାରିବେନି, କିମ୍ବା ପଢ଼ିବା ପାଇଁ ଛୁଆ ପିଲାଙ୍କ ପାଇଁ ବି ଆପଣ ଲୋନ୍ ଆଣିପାରିବେ ନାହିଁ। ଫ୍ୟୁଚର ଆପଣଙ୍କର ଅନ୍ଧାର ହେଇଯିବ। ତ ଅନ୍ଧାର ହେବାର କାରଣ ହିଁ ଆପଣ। ଦର୍ଶକ ବନ୍ଧୁ, ଆଜିକା ସମୟର ଯୁବପିଢ଼ି ଯେଉଁମାନଙ୍କର ବୟସ 18ରୁ 22, ଖାସ କରି ସେଇମାନେ ଏଇ ଭୁଲଟା ଅଧିକା କରନ୍ତି। ଯଦି ଆପଣ ଜଣେ ଭାଇ ଅଟନ୍ତି, ଜଣେ ବାପା ଅଟନ୍ତି, ଜଣେ ସାଙ୍ଗସାଥି ଅଟନ୍ତି, ଆପଣଙ୍କ ଆଖପାଖ ଅଞ୍ଚଳର ଆଖପାଖ ଏରିଆରେ ଏମିତି କିଛି କାମ ହେଉଛି, ମୁଁ ଆପଣଙ୍କୁ କହିବି ସେମାନଙ୍କୁ ରୋକିବା ପାଇଁ। ସିବିଲ୍ ସ୍କୋର ୱାନ୍ ସେକେଣ୍ଡ ଖରାପ ହେଇଗଲା, ଫ୍ୟୁଚରରେ କେବେ ସେଇଟା ବଢ଼ିବ ନାହିଁ। ଏଇଟା ବି କେମିତି ବଢ଼ିବ ନାହିଁ, ତାହା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବହୁତ ସାରା ପର୍ସନାଲ ଲୋନ୍ ଅଛି, ଯେଉଁଟା ମୋବାଇଲ ଆପ୍ଲିକେସନ୍ ସାହାଯ୍ୟ ଦ୍ୱାରା ଅପ୍ ଟୁ 5 ମିନିଟ୍ରେ ଆପଣଙ୍କୁ 2000 3000 ଟଙ୍କାର ଲୋନ୍ ମିଳିଯାଉଛି। ଆପଣ ସେ 2000 ଲୋନ୍ ଚକରରେ ଭାବୁନାହାନ୍ତି ଯେ ମୋର ଫ୍ୟୁଚର୍ ଅଛି, ଆଜି ମୁଁ କିଛି କରୁନାହିଁ, କାଲି ହେଇପାରେ ମୁଁ ଗୋଟେ ଭଲ ଜବ୍ଟେ କରିବି, ହେଇପାରେ କାଲି ମୋ ପାଖରେ ଟଙ୍କା ଆସିବ, ମୁଁ ଗୋଟେ କାର୍ଟେ କିଣିବା ପାଇଁ ଚାହୁଁଛି, ହୋମ୍ ଲୋନ୍ଟେ ନେବା ପାଇଁ ଚାହୁଁଛି, ଜାଗା କିଣୁଛି, ପ୍ରପର୍ଟି ଲୋନ୍ଟେ ନେବା ପାଇଁ ଚାହୁଁଛି, ମୋ ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛି, ଷ୍ଟଡି ଲୋନ୍ଟେ ନେବା ପାଇଁ ଚାହୁଁଛି। ସିବିଲ୍ ସ୍କୋର ଖରାପ, ଫ୍ୟୁଚର୍ ଆପଣ ଆକୁ କିଛି ବି ନେଇପାରିବେ ନାହିଁ। ୱାନ୍ ଅଫ୍ ଟାଇପ୍ ଦେଖିବାକୁ ଗଲେ ଆପଣଙ୍କ ଫ୍ୟୁଚର୍ ଡିପେଣ୍ଡ କରୁଛି ଆପଣଙ୍କ ସିବିଲ୍ ଉପରେ। ହଁ ଫ୍ରେଣ୍ଡସ୍, ଆଜିକା ସମୟର ବହୁତ ସାରା ଲୋକମାନେ ମୋତେ ପରିହାସ କରିବେ, ଭାଇ ଗୋଟେ ଅଦ୍ଭୁତ ପ୍ରକାର ଭିଡ଼ିଓ ବନାଉଛ, ସିବିଲ୍ ଦ୍ୱାରା ଆମର ଫ୍ୟୁଚରରେ ବର୍ବାଦି କ'ଣ ହେବ, ତାହା ବି ଏ ଭିଡ଼ିଓ ଭିତରେ ଆଲୋଚନା କରିବା। ଭିଡ଼ିଓଟା ଟିକେ ବଡ଼ ହେଇଯିବ ମୁଁ ଜାଣିଛି, ଯେଉଁମାନେ ତ ଇଣ୍ଟରେଷ୍ଟେଡ଼ ପସନ୍ଦ ସେମାନେ ଗ୍ୟାରେଣ୍ଟି ଦେଖିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ରିସେଣ୍ଟଲି ମୁଁ କହିଲି ଯେଭଳି ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁମାନେ ପର୍ସନାଲ୍ ଲୋନ୍ ଦେଉଛନ୍ତି, ଯଦି ଆପଣମାନେ ତାଙ୍କ ହାବୁଡ଼ରେ ପଡ଼ୁଛନ୍ତି ତ ଆପଣଙ୍କର ସିବିଲ୍ ସେ ଡାଉନ୍ କରିଦେବେ। କେମିତି? ସର୍ବପ୍ରଥମେ କହି ରଖୁଛି, ଯେତେବେଳେ ଆପଣ ପର୍ସନାଲ୍ ଲୋନ୍ ଆପ୍ଲାଏ କରୁଛନ୍ତି, ପାନ୍ କାର୍ଡ଼ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ, ଆଧାର କାର୍ଡ଼ ଦେବାକୁ ପଡ଼ିବ, ଆଧାର କାର୍ଡ଼ରେ OTP ବି ଆପଣଙ୍କୁ ସେୟାର କରିବାକୁ ପଡ଼ିବ, ଆପଣଙ୍କର ସେଲ୍ଫି ଦେବାକୁ ପଡ଼ିବ। ଆପଣ 5000 ଟଙ୍କାର ଲୋନ୍ ଆଣିଲେ, ସେମାନେ ଆପଣଙ୍କ ଆକାଉଣ୍ଟକୁ 4000 ଟଙ୍କା ଦେଲେ ଆଉ ଆପଣ ସେ ପଇସାକୁ ସୁଝିଦେଲେ। ସୁଝିଦେଲେ ବି ସିଏ ଆପଣଙ୍କ ଡକୁମେଣ୍ଟରେ ଆଉ ଥରେ ଲୋନ୍ କରିଦେବେ, ଆପଣଙ୍କ ଡକୁମେଣ୍ଟରେ ସେ ଆଉ ଥରେ ଲୋନ୍ କରିଦେବେ, ହେଲେ ଆପଣ ଜାଣିପାରିବେ ନାହିଁ। ଏଇଟା 99% ସମସ୍ତଙ୍କ ସହିତ ହେଉଛି କିମ୍ବା ହେଇସାରିଛି। ଯଦି ଆପଣ ବି ପର୍ସନାଲ୍ ଲୋନ୍ ନେଇଥିଲେ, ମୋବାଇଲ ଆପ୍ଲିକେସନ୍ ସୁଝି ଦେଇଛନ୍ତି, ଫେର୍ ବି ଆପଣ ଯାଇକି ପେସାବଜାର.କମ୍ରେ ଆପଣ ସିବିଲ୍ ଚେକ୍ କରନ୍ତୁ, ସେଠି ବି ଆପଣଙ୍କୁ ଲୋନ୍ ଦେଖାଉଥିବ। 99% ଲୋକଙ୍କ ସହିତ ସେଇଆ ହେଉଛି। ଏକ୍ଜାମ୍ପଲ୍, ଆପଣ 5000 ଟଙ୍କା ଆଣିଲେ, ଡିଲେ ପେମେଣ୍ଟ କଲେ, 2-3 ଦିନ ଡିଲେ ପେମେଣ୍ଟ କଲେ, ତ 5000 ଟଙ୍କାରେ ସେ 500 ଟଙ୍କା ଏକ୍ସଟ୍ରା ଇଣ୍ଟରେଷ୍ଟ ଭିଡ଼ିଦେଲେ। ଆପଣଙ୍କୁ କହିଲେ ସୁଝିବା ପାଇଁ, ଆପଣ ଯେତିକି ଆଣିଥିଲେ ସେତିକି ସୁଝିଲେ କିମ୍ବା ଇଣ୍ଟରେଷ୍ଟ ସହ ସୁଝିଲେ, ହେଲେ ସେ ଆପଣଙ୍କ ସିବିଲ୍ ଖରାପ କରିଦେବେ। କାହିଁକିନା ସେ RBI ସହିତ ଟାଇଅପ୍ ହେଇକି ଅଛନ୍ତି। ପର୍ସନାଲ ଲୋନ୍ ଯେତିକି ଯେଉଁମାନେ ଆଣୁଛନ୍ତି, ତ ସେମାନେ କ'ଣ କରିବେ ନା ଆପଣଙ୍କ ସିବିଲ୍କୁ ଡାଉନ୍ କରିଦେବେ, ଯାହାଫଳରେ କି ଫ୍ୟୁଚରରେ ଆପଣଙ୍କ ସିବିଲ୍ ଖରାପ ହେଇ ହେଇଯିବ। ସେକେଣ୍ଡ ପଏଣ୍ଟ ଆସିଲା, ଯଦି ଆପଣମାନେ ତାଙ୍କ ପାଖରୁ ପର୍ସନାଲ ଲୋନ୍ ନେଇକି ତାଙ୍କୁ ସୁଝି ଦେଉଛନ୍ତି, ତାପରେ ବି ସେ ଆପଣଙ୍କ ନାଁରେ ଲୋନ୍ ସ୍ୟାଙ୍କସନ୍ କରିକି ପଇସା ନେଇଯିବେ, ଯାହାଫଳରେ କି ଆପଣ ଜାଣିପାରିଲେନି ଆପଣଙ୍କ ସିବିଲ୍ ଖରାପ ହେଇଗଲା। କିନ୍ତୁ ସିବିଲ୍ର ଗୋଟେ ନିୟମ ଥାଏ, ଯଦି ଆପଣ ଯେକୌଣସି ଜାଗାରୁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଆପଣ ସେ ପଇସାଟା ଟାଇମ୍ରେ ସୁଝି ପାଇଲେ ନାହିଁ, 6 ମାସ ସୁଝିବା କଥା ହେଲେ ସେଇଟା ଗୋଟେ ବର୍ଷ 2 ବର୍ଷ ଲାଗିଗଲା, ସେଠି ଆଉ ଲୋନ୍ର ପଇସା 1 ଲକ୍ଷ ଟଙ୍କା ଯଦି ଆଣିଥିବେ, ସେଇଟା 5 ଲକ୍ଷ ଟଙ୍କା ହେଇଯାଇଥିବ। ଆପଣ କ'ଣ କଲେ? ବ୍ୟାଙ୍କକୁ ଯାଇ କହିଲେ, ମୁଁ 5 ଲକ୍ଷ ଟଙ୍କା ଦେବିନି, ସେଟେଲମେଣ୍ଟ କରନ୍ତୁ। ଯେଉଁମାନେ ସେଟେଲମେଣ୍ଟ କରନ୍ତି ତାଙ୍କ ସିବିଲ୍ କେବେ ବୋଲି ଠିକ୍ ହୁଏ ନାହିଁ। କାହିଁକି ନା 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବାର ଥିଲା, ଆପଣ ସେଟେଲମେଣ୍ଟ କଲେ, ଲକ୍ଷେ ଟଙ୍କା ଆଣିଥିଲେ, 1.5 ଲକ୍ଷ ଟଙ୍କା ସୁଝିଦେଲେ।
ବଟ୍ ସିବିଲ୍ରେ ସେଇ ଲୋନ୍ ଦେଖେଇବ ସାରା ଜୀବନ, ସେଠି ଆସିବ ସେଟେଲମେଣ୍ଟ। ଫ୍ୟୁଚରରେ କୌଣସି ବ୍ୟାଙ୍କ, କୌଣସି ପ୍ରାଇଭେଟ୍ ସଂସ୍ଥା ଆପଣଙ୍କୁ ଲୋନ୍ ଅଫର୍ କରିବେ ନାହିଁ, କାହିଁକି ନା ଆପଣଙ୍କ ସିବିଲରେ ସେଟେଲମେଣ୍ଟ ଅପସନ୍ ଆସିଗଲା। ସେଟେଲମେଣ୍ଟ ମିନ୍ସ ସାମ୍ନାବାଲା ଇଜିଲି ଆପଣଙ୍କୁ ଫାଇଣ୍ଡ କରିପାରିବ କିଏ ବ୍ୟକ୍ତି କେଉଁଠୁ ପଇସା ଆଣିଛନ୍ତି, ଟାଇମ୍ ଟୁ ଦେଇନାହାନ୍ତି, ସେ ସେଟେଲମେଣ୍ଟ କରିଛନ୍ତି। ଆପଣଙ୍କ ସିବିଲ୍ କେବେ ବି 900 ପରେ କ୍ରସ୍ ହେବନି। ବହୁତ ସାରା ଲୋକମାନେ ଭିଡ଼ିଓରେ ଏବେ କମେଣ୍ଟ କରିବେ, ଭାଇ, ସେଟେଲମେଣ୍ଟ କରିଦେଲୁ, ତାପରେ ସେ ଫାଲତୁ କଥା। ରିଆଲିଟି ଗୁଗଲ ଚାହିଁଲେ କରିପାରିବେ। ମୁଁ ଗୁଗଲ କରି ଭିଡ଼ିଓଟିକୁ ବନାଉଛି। ସେଟେଲମେଣ୍ଟ ଆସିବ, ଫ୍ୟୁଚରରେ ନା ହୋମ୍ ଲୋନ୍ ନେଇପାରିବେ, ନା ଗାଡ଼ି ଲୋନ୍ ନେଇପାରିବେ, ନା ଆପଣଙ୍କର ପଢ଼ିବା ପାଇଁ ଲୋନ୍ ନେଇପାରିବେ, ମେଡ଼ିକାଲ ଲୋନ୍ ନେଇପାରିବେ, ପ୍ରପର୍ଟି ଲୋନ୍ ନେଇପାରିବେ, କିଛି ବି ନେଇପାରିବେ ନାହିଁ। ତ ଏଇଟା ଛୋଟ ଛୋଟ ପିଲାମାନେ କେମିତି ଭୁଲ କରନ୍ତି ନା ଏମିତି ସିଏମାନେ କ'ଣ କରନ୍ତି, ଛୋଟ ଛୋଟ ପର୍ସନାଲ ଲୋନ୍ ଯେଉଁ ଆପ୍ଲିକେସନ୍ ଅଛି, ସେମାନଙ୍କ ପାଖରୁ ପଇସା ଆଣନ୍ତି, ସୁଝିଲେ ସୁଝିଲେ, ନ ସୁଝିଲେ ନାହିଁ। ଯେଉଁମାନେ ନ ସୁଝିଲେ ସେମାନଙ୍କର ସିବିଲ୍ ବଢ଼ି ବଢ଼ି, ମାନେ ତାଙ୍କର ଇଣ୍ଟରେଷ୍ଟ ବଢ଼ି ବଢ଼ି ଗଲା। ଫ୍ୟୁଚରରେ ବ୍ୟାଙ୍କ ବାଲା ଆପଣଙ୍କୁ କହିବେ, ଯଦି ଆପଣ ଲୋନ୍ ଆଣିତେ ଯାଉଛନ୍ତି, ଭାଇ, ଆପଣ ସିବିଲ୍ ଅଛି, ଇଏ ସେଟେଲମେଣ୍ଟ କଲେ କ'ଣ ଆସିଗଲା ସେଠି? ସେଟେଲମେଣ୍ଟ। ଦେଖିବାକୁ ଗଲେ ଆପଣଙ୍କ ଫ୍ୟୁଚର ବର୍ବାଦ ମାତ୍ର 1000 2000 ଟଙ୍କା ପାଇଁ। ତ ଛୋଟିଆ କନସେପ୍ଟ, ମୁଁ ଚାହିଁଥିଲେ ବି ଗୋଟେ ସର୍ଟରେ ବି ଆପଣଙ୍କୁ ବୁଝେଇ ପାରିଥାନ୍ତି। ଭିଡ଼ିଓକୁ ଲମ୍ବା କରିବାର ମାନେ ଆପଣଙ୍କୁ ଡରାଇବା ନୁହେଁ, ଆପଣଙ୍କୁ ସଚେତନ କରିବା ଯେ ଫ୍ୟୁଚରରେ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ଫସିପାରନ୍ତି। ତ ଫଟାଫଟ ଆପଣ ପଇସାବଜାର.com ୱାନ୍ ସ୍କୋର, ସରି, ତ ଆପଣମାନେ ୱାନ୍ ସ୍କୋର ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଡାଉନଲୋଡ଼ କରି ନିଜର PAN card, phone number, address ଦେଇ ବି ଆପଣ ସିବିଲ୍ ଚେକ୍ କରିପାରିବେ, ଲୋନ୍ ଅଛି କି ନାହିଁ ବି ଚେକ୍ କରିପାରିବେ। ତ ଯଦି ଆପଣ କିମ୍ବା ଆପଣଙ୍କ ସାଙ୍ଗସାଥି କୌଣସି ପର୍ସନାଲ ଲୋନ୍ ଆଣୁଛନ୍ତି କୌଣସି ମୋବାଇଲ ଆପ୍ଲିକେସନ୍ ସାହାଯ୍ୟ ଦ୍ୱାରା, ସେମାନଙ୍କୁ ରୋକନ୍ତୁ ନ ଆଣିବା ପାଇଁ। ଆପଣ ଆଣି ସୁଝିଦେଲେ ବି ସେ ଆପଣଙ୍କ ନାଁରେ, ଆପଣ ଆଣି ସୁଝିଦେଲେ ବି ସେ ଆପଣଙ୍କ ନାଁର ଫେର୍ ବି ଲୋନ୍ କରିଦେବେ। ତ I Hope ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥିବ। ଯଦି ନ ବୁଝିପାରୁଥିବେ, ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ, ନଚେତ୍ କିଛି ଇନକ୍ୱାରି ଅଛି କମେଣ୍ଟ କରିପାରନ୍ତି। ଫ୍ୟୁଚରରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖି ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବେ। ଜୟ ଜଗନ୍ନାଥ।